ହାଏ, ହ୍ୟାଲୋ, ନମସ୍କାର। ମୁଁ ଦେବସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କୁକ୍ ଇଟ୍ ୱିଥ୍ ଦେବସ୍ମିତାକୁ। ଆଜି ମୁଁ ଆପଣଙ୍କ ସହିତ ଚାଉଳ ପାମ୍ପଡ଼ର ରେସିପି ସେୟାର କରିବି। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରି, ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରି, ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ହୋମ୍ ମେଡ଼୍ ଚକୋଲେଟ୍ର ରେସିପି ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ଏଠି ମୁଁ ଗୋଟେ ବାଉଲରେ 500 ଗ୍ରାମ ଅରୁଆ ଚାଉଳ ନେଇଯାଇଛି। ଏଇଟା ଆପଣଙ୍କୁ ମାର୍କେଟରେ ବହୁତ ହି ସହଜରେ ମିଳିଯିବ, କୌଣସି ଗ୍ରୋସରୀ ଦୋକାନରେ। ତ ଏବେ ଏଇଟାକୁ ଆମେ ଭଲ ଭାବରେ ଧୋଇ ନେବା। ଏଥିରେ ଯେଉଁ ଧୂଳି ମଳି ଥିବ ତାକୁ ପୁରା କ୍ଲିନ୍ କରି ନେବା। ତାକୁ ଭଲ ଭାବରେ ଧୋଇକି, ଠିକ୍ ଅଛି। ତ ଏବେ ମୁଁ ୟାକୁ ନେଇଯାଉଛି, ଭଲ ଭାବରେ ଧୋଇ ନେବି ୟାକୁ। ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଚାଉଳକୁ ଧୋଇବା ପୂର୍ବରୁ ଏଇଠି ମୁଁ ଗୋଟେ ତସଲାରେ ପାଣି ଗରମ କରିନେଇଛି। ତ ଦେଖିଦିଅନ୍ତୁ, ପାଣି ଏବେ ଗରମ ହେଇଯାଇଛି। ଏବେ ଯେଉଁ ଚାଉଳ ରଖିଥିଲି ଧୋଇକି, ଏବେ ଏଥିରେ ମୁଁ ପକାଇ ନେଉଛି। ଦେଖିଦିଅନ୍ତୁ। ଏବେ ୟାକୁ ଢାଙ୍କୁଣୀ ଘୋଡ଼େଇ ନେବା, ଯେମିତି ବାମ୍ଫଟା ରହିବା ଦ୍ୱାରା ଭାତ ଶୀଘ୍ର ହେଇଯିବ। ତ ଦେଖିନିଅନ୍ତୁ, ଅରୁଆ ଭାତ ଏବେ ଆମର ରେଡ଼ି ହେଇଯାଇଛି। ତ ଏବେ ୟାକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ୟାକୁ କାଢ଼ି ନେବା। ଦେଖିନିଅନ୍ତୁ, ଏଥିରେ ମୋର କିଛି ବି ପେଜ ନାହିଁ, ତ ସେଥିପାଇଁ ଏଇଟାକୁ ମୁଁ ଏଥିରୁ ପେଜକୁ କାଢ଼ୁନି କିମ୍ବା ପେଜକୁ କାଢ଼ିବାର କୌଣସି ବି ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉନି, ଯେହେତୁ ଏଥିରେ ପେଜ ନାହିଁ। ଯଦି ଆପଣଙ୍କର ପେଜ ଅଛି, ଆପଣ ପେଜକୁ କାଢ଼ିକି ହିଁ ୟାକୁ ୟୁଜ୍ କରିବେ। ତ ଏବେ ମୁଁ ଗୋଟେ ବଡ଼ ଥାଳି ନେଇଯାଇଛି। ସେଥିରେ କିଛି ତେଲ କିମ୍ବା ଘିଅ ଆପଣ ଗ୍ରେସ୍ କରିନେବେ। ମୁଁ ତେଲ ୟୁଜ୍ କରୁଛି। ଏବେ ସେଥିରେ ଆମେ ଭାତକୁ ପକାଇ ନେବା, କାଢ଼ି ନେବା। ସବୁ ଭାତକୁ ଏମିତି ଖେଳେଇ ନେବେ, ତ ଶୀଘ୍ର ଏଇଟା ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲେ ଆମେ ଏଇଟାକୁ ଶୀଘ୍ର ଶୀଘ୍ର କରିପାରିବା। ଯଦି ଏଇଟା ଆମେ ଧୀରେ ଧୀରେ କରିବା, ତ ଏଇଟାକୁ ଯେତେବେଳେ ଥଣ୍ଡା ହେଇକି କରିଲା ବେଳକୁ ଏଇଟା ଟାଣ ହେଇଯିବ ଆମର ଯେଉଁ ପାମ୍ପଡ଼ଟା ହେବ। ତ ସେଥିପାଇଁ ଏଟାକୁ ଶୀଘ୍ର ଶୀଘ୍ର ହିଁ ଏ ପ୍ରୋସେସଟାକୁ କରିବେ। ତ ଏବେ ମୁଁ ଏଇ ସବୁ ଭାତ ଗୁଡ଼ିକୁ କାଢ଼ି ନେଇଛି। ଏଠି କିଛି ଜିରା ନେଇଛି, କଞ୍ଚା ଜିରା, ଲଙ୍କାଗୁଣ୍ଡ ଆଉ ଲୁଣ ନେଇଯାଇଛି ସ୍ୱାଦ ଅନୁସାରେ। ଏବେ ଆମେ ଏଥିରେ କଞ୍ଚା ଜିରାକୁ ପକାଇ ନେବା। ଦେଖି ନିଅନ୍ତୁ, ଲଙ୍କାଗୁଣ୍ଡ ପକାଇ ନେବା। କାଶ୍ମୀରୀ ଲଙ୍କାଗୁଣ୍ଡ ବା କାଶ୍ମୀରୀ ଚିଲି ଏଠି ୟୁଜ୍ କରୁଛି ଭଲ କଲର୍ ଆସିବା ପାଇଁ। ଆପଣ ଯଦି ଚାହିଁବେ, ଏଥିରେ ଫୁଡ଼୍ କଲର୍ ୟୁଜ୍ କରିପାରିବେ, କିନ୍ତୁ ଫୁଡ଼୍ କଲର୍ ଦେହ ପାଇଁ ଯେହେତୁ ଭଲ ନୁହଁ, ଏଠି ମୁଁ କାଶ୍ମୀରୀ ଚିଲିର ହିଁ ୟୁଜ୍ କରୁଛି। ତ ଏବେ ଏଇଟାକୁ ଆମେ ପ୍ରଥମେ ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ କରିନେବା। ତାପରେ ଏଇଟାକୁ ଆମେ ଭଲ ଭାବରେ ହାତରେ ମିକ୍ସ କରିବା। ହାତରେ ମିକ୍ସ କଲେ ଏଇଟା ଭଲ ଭାବରେ ମିକ୍ସ ହେଇଯିବ। ସେଥିପାଇଁ ଏଇଟାକୁ ମୁଁ ଭାବୁଛି କି ଏଇଟା ହାତରେ ମିକ୍ସ କଲେ ଏଥିରେ ଯେଉଁ ଲଙ୍କାଗୁଣ୍ଡ, କଞ୍ଚା ଜିରା ଆଉ ଲୁଣ ଏଥିରେ ମିକ୍ସ ହେଇଯିବ ଭଲ ଭାବରେ। ତ ଏବେ ମୁଁ ୟାକୁ ଭଲ ଭାବରେ ହାତରେ ମ୍ୟାସ୍ କରି ନେଉଛି। ହାତରେ ମ୍ୟାସ୍ କରିଲେ ଏଥିରେ ଯେଉଁ ଲମ୍ସ ଅଛି, ସେଗୁଡ଼ାକୁ ବି ଆମେ ଭଲ ଭାବରେ ଭାଙ୍ଗି ପାରିବା କି ତାକୁ ବି ଆମେ ଭଲ ଭାବରେ ମିଶାଇ ପାରିବା। ତ ସେଥିପାଇଁ ଏଇଠି ମୁଁ ହାତରେ ମିକ୍ସ କରୁଛି। ଯଦି ଆପଣଙ୍କ ପାଖରେ ପୋଟାଟୋ ମ୍ୟାସର୍ ଅଛି ବା ଆଳୁ ମ୍ୟାସର୍ ଅଛି, ସେଥିରେ ବି ଏଇଟାକୁ ଆପଣ ମ୍ୟାସ୍ କରିପାରିବେ। ଆଉ ଏଇଟା ଯେହେତୁ କରୋନା ଟାଇମ୍ ଚାଲିଛି, ତ ପ୍ରଥମେ ହାତକୁ ଭଲ ଭାବରେ ହ୍ୟାଣ୍ଡ ୱାଶ୍ରେ କ୍ଲିନ୍ କରିନେବେ। ତାପରେ ଏଇଟାକୁ ଆପଣ ଭଲ ଭାବରେ ହାତରେ ମିକ୍ସ କରିନେବେ। ଦେଖି ନିଅନ୍ତୁ, ଏମିତି ଭଲ ଭାବରେ ଚକଡ଼ି ନେବେ ଯେମିତି ଏଥିରେ ଲମ୍ସ ବେଶୀ ନ ରହେ। ଅଳ୍ପ ଲମ୍ସ ରହିଲେ ଏଇଟାକୁ ଆମେ ଆଡ଼ଜଷ୍ଟ କରିପାରିବା ବା ଏଇଟା ଚଳିବ, କିନ୍ତୁ ଯଦି ଏଥିରେ ବହୁତ ସାରା ଲମ୍ସ ରହିଯିବ, ତ ଆମ ପାମ୍ପଡ଼ ଠିକ୍ସେ ତିଆରି ହେଇପାରିବନି ବା ବନିପାରିବନି। ତ ସେଥିପାଇଁ ଧ୍ୟାନରେ ଏଇଟାକୁ ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ କେମିତି ମୁଁ ମିକ୍ସ କରୁଛି। ଏଇଭଳି ୟାକୁ ଭଲ ଭାବରେ ମିକ୍ସ କରିନେବେ। ଦେଖିଦିଅନ୍ତୁ। ଏବେ ଏଥିରେ ମୁଁ ଚାଟ୍ ମସଲାର ୟୁଜ୍ କରୁଛି। ଆପଣଙ୍କ ପାଖରେ ଆମଚୁର ପାଉଡ଼ର ଥିଲେ ତା'ର ୟୁଜ୍ କରିପାରିବେ। ୟାର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ଏଇଟା ଅପସନାଲ୍ ଅଛି, ଏଇଟା ଆପଣ ଚାହିଁଲେ ୟୁଜ୍ କରିପାରିବେ, ଆପଣ ଚାହିଁଲେ ୟୁଜ୍ ନ କରିଲେ ବି କିଛି ଅସୁବିଧା ନାହିଁ। ଏଇଟା ମୋତେ ଚାଟ୍ ମସଲାର ବା ଚାଟ୍ ପାଉଡ଼ରର ଫ୍ଲେଭରଟା ଭଲ ଲାଗେ, ତା ସ୍ମେଲଟା ଭଲ ଲାଗେ, ତ ମୁଁ ଏଇଠି ତ ଏଇଟା ଆଡ଼୍ କରୁଛି। ଯଦି ଆପଣଙ୍କ ପାଖରେ ଆଭେଲେବଲ୍ ଅଛି ତ ଏଇଟା ଆଡ଼୍ କରିପାରନ୍ତୁ, ନହେଲେ ଏଇଟା ଅପସନାଲ୍ ଅଛି ପୁରାପୁରି। ତ ଦେଖିଦିଅନ୍ତୁ, ଏବେ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା ହାତରେ। ଏଇଟା ବି ସେମିତି, ଯଦି ପଟାଟୋ ମ୍ୟାସର୍ ଅଛି କିମ୍ବା ଆଳୁ ମ୍ୟାସର୍ ଅଛି, ସେଥିରେ ବି ଆପଣ ଏଇଟାକୁ ଭଲ ଭାବରେ ମ୍ୟାସ୍ କରିନେବେ କିମ୍ବା ଚକଟି ନେବେ। ଦେଖିଦିଅନ୍ତୁ, ତ ଏଇଟାକୁ ଆମେ ଭଲ ଭାବରେ ଚକଟି ନେଇଛେ। ତେବେ ମୁଁ ଯେଉଁଟା ନେଇଥିଲି ଗୋଟେ ଥାଳି, ସେଥିରେ ଆଉ ଅଳ୍ପ କିଛି ତେଲ ଦେଇକି ତାକୁ ଭଲ ଭାବରେ ଗ୍ରେସ୍ କରି ନେଉଛି। ଦେଖିଦିଅନ୍ତୁ, ଏଇଟା ହାତରେ ମୁଁ ଭଲ ଭାବରେ ଗ୍ରେସ୍ କରି ନେଉଛି ୟାକୁ। ଦେଖିଦିଅନ୍ତୁ, ଏମିତି ଆପଣ ଭଲ ଭାବରେ ୟାକୁ ହାତରେ କିମ୍ବା କେଉଁଥିରେ ଗ୍ରେସ୍ କରିନେବେ। ଦେଖିଦିଅନ୍ତୁ, ଏମିତି ଗ୍ରେସ୍ କରିନେବେ। ଏଇଠି ମୁଁ ଗୋଟେ ତେଲ ଜରିର ଉପରଟାକୁ କଟ୍ କରି ନେଇଛି, ତା ସାଇଡ଼ରୁ କଟ୍ କରିକି ଏଇଟା ଏଥିରେ ହିଁ ମୁଁ ପାମ୍ପଡ଼ କରିବି। ଯଦି ଆପଣଙ୍କ ପାଖରେ ସେଉ ଛାଞ୍ଚ ବା ଯେଉଁ ମୁଡ଼ୁକି ଏ ପାମ୍ପଡ଼ ହେବା ପାଇଁ ଯେଉଁ ମେସିନ୍ ଥାଏ, ଗନ୍ ମେସିନ୍, ସେଟା ଅଛି, ତ ଆପଣ ତାର ବି ୟୁଜ୍ କରିପାରିବେ। ମୋ ପାଖରେ ଆଭେଲେବଲ୍ ଅଛି, ବଟ୍ ସମସ୍ତଙ୍କ ପାଖରେ ଯେହେତୁ ଆଭେଲେବଲ୍ ନାହିଁ, ତ ଏଇଠି ମୁଁ ଆପଣଙ୍କୁ ଦେଖାଉଛି ତାର ବି ବା ସେଇଟା ନଥିବା ବେଳେ ଆପଣ ଏଇଟାକୁ କେମିତି ଘରେ ତିଆରି କରିପାରିବେ। ତ ଆପଣ ଏଇଟାକୁ ଗୋଟେ ପାଇପିଂ ବ୍ୟାଗ୍ ସାହାଯ୍ୟରେ କରିପାରିବେ। ତ ପାଇପିଂ ବ୍ୟାଗ୍ ଆପଣ ଯେକୌଣସି ପ୍ଲାଷ୍ଟିକ୍ ଥଳି କିମ୍ବା ପ୍ଲାଷ୍ଟିକ୍ ବ୍ୟାଗ୍କୁ କଟିଂ କରିକି ବି କରିପାରିବେ। ତ ଏହାର ମୁହଁକୁ ଆପଣ ଭଲ ଭାବରେ ଗୁଡ଼େଇକି ରବର ସାହାଯ୍ୟରେ ବାନ୍ଧି ନେବେ, ନହେଲେ ଆପଣ ସେମିତି ବି ୟାକୁ ୟୁଜ୍ କଲେ ହେବ, କିଛି ଅସୁବିଧା ନାହିଁ। ତ ଏଇଟାକୁ ଆପଣ ଏଇଠି ଗୋଟେ ରବର ବ୍ୟାଣ୍ଡ ସାହାଯ୍ୟରେ ବାନ୍ଧିକି ୟାକୁ ଏମିତି ବିଭିନ୍ନ ପ୍ରକାର କରିନେବେ। ତ ଏଇଟା ଏବେ ମୁଁ ଏତିକି କରିନେଇଛି। ସବୁଗୁଡ଼ିକ କରିକି ମୁଁ ଖରାରେ ଶୁଖେଇ ନେବି। ତ ଦେଖିଦିଅନ୍ତୁ, 2 ଦିନ ହେଇଗଲା। ତ ଏଇଠି ମୋର 500 ଗ୍ରାମ ଅରୁଆ ଚାଉଳରେ ଏତିକି ହିଁ ହେଇଛି ଚାଉଳ ପାମ୍ପଡ଼। ତ ଆପଣ ଏଇ ମେଜରିଂ ଅନୁଯାୟୀ ଆପଣଙ୍କ ଚାଉଳ ପାମ୍ପଡ଼କୁ ତିଆରି କରିପାରିବେ। ତ ଏଇଟାକୁ ପ୍ରପରଲି ଖରାରେ ରଖିବେ, ନହେଲେ ଏଥିରେ ଫିମ୍ପି ଲାଗିଯିବ। ତ ଯଦି ଏଇଟା ଆପଣ ପ୍ରପରଲି ଖରାରେ ରଖିଥାନ୍ତି, ତ ଏଇଟା ଆପଣଙ୍କର ଫିମ୍ପି ବିଲକୁଲ ବି ଲାଗିବନି। ଏଇଟା ଆପଣ ଗୋଟେ ଏୟାରଟାଇଟ୍ ଡବାରେ ଷ୍ଟୋର୍ କରିକି ରଖିପାରିବେ, ଏଇଟା ବିଲକୁଲ ବି ନଷ୍ଟ ହେବନି। ତ ଏବେ ଏଇଟାକୁ ମୁଁ ଛାଣିବି। ତ ଛାଣିବାର ଭିଡ଼ିଓ ବି ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଏହାକୁ ଛାଣିବା। ଏଇଠି ମୁଁ ଗୋଟେ ବାଉଲରେ 500 ଗ୍ରାମ ଅରୁଆ ଚାଉଳ ନେଇଯାଇଛି। ଏଇଟା ଆପଣଙ୍କୁ ମାର୍କେଟରେ ବହୁତ ହି ସହଜରେ ମିଳିଯିବ, କୌଣସି ଗ୍ରୋସରୀ ଦୋକାନରେ। ତ ଏବେ ଏଇଟାକୁ ଆମେ ଭଲ ଭାବରେ ଧୋଇ ନେବା। ଏଥିରେ ଯେଉଁ ଧୂଳି ମଳି ଥିବ ତାକୁ ପୁରା କ୍ଲିନ୍ କରି ନେବା। ତାକୁ ଭଲ ଭାବରେ ଧୋଇକି, ଠିକ୍ ଅଛି। ତ ଏବେ ମୁଁ ୟାକୁ ନେଇଯାଉଛି, ଭଲ ଭାବରେ ଧୋଇ ନେବି ୟାକୁ। ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଚାଉଳକୁ ଧୋଇବା ପୂର୍ବରୁ ଏଇଠି ମୁଁ ଗୋଟେ ତସଲାରେ ପାଣି ଗରମ କରିନେଇଛି। ତ ଦେଖିଦିଅନ୍ତୁ, ପାଣି ଏବେ ଗରମ ହେଇଯାଇଛି। ଏବେ ଯେଉଁ ଚାଉଳ ରଖିଥିଲି ଧୋଇକି, ଏବେ ଏଥିରେ ମୁଁ ପକାଇ ନେଉଛି। ଦେଖିଦିଅନ୍ତୁ, ଏବେ ୟାକୁ ଢାଙ୍କୁଣୀ ଘୋଡ଼େଇ ନେବା, ଯେମିତି ବାମ୍ଫଟା ରହିବା ଦ୍ୱାରା ଭାତ ଶୀଘ୍ର ହେଇଯିବ। ତ ଦେଖିନିଅନ୍ତୁ, ଅରୁଆ ଭାତ ଏବେ ଆମର ରେଡ଼ି ହେଇଯାଇଛି। ତ ଏବେ ୟାକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ୟାକୁ କାଢ଼ି ନେବା। ଦେଖିନିଅନ୍ତୁ, ଏଥିରେ ମୋର କିଛି ବି ପେଜ ନାହିଁ, ତ ସେଥିପାଇଁ ଏଇଟାକୁ ମୁଁ ଏଥିରୁ ପେଜକୁ କାଢ଼ୁନି କିମ୍ବା ପେଜକୁ କାଢ଼ିବାର କୌଣସି ବି ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉନି, ଯେହେତୁ ଏଥିରେ ପେଜ ନାହିଁ। ଯଦି ଆପଣଙ୍କର ପେଜ ଅଛି, ଆପଣ ପେଜକୁ କାଢ଼ିକି ହିଁ ୟାକୁ ୟୁଜ୍ କରିବେ। ତ ଏବେ ମୁଁ ଗୋଟେ ବଡ଼ ଥାଳି ନେଇଯାଇଛି। ସେଥିରେ କିଛି ତେଲ କିମ୍ବା ଘିଅ ଆପଣ ଗ୍ରେସ୍ କରିନେବେ। ମୁଁ ତେଲ ୟୁଜ୍ କରୁଛି। ଏବେ ସେଥିରେ ଆମେ ଭାତକୁ ପକାଇ ନେବା, କାଢ଼ି ନେବା। ସବୁ ଭାତକୁ ଏମିତି ଖେଳେଇ ନେବେ, ତ ଶୀଘ୍ର ଏଇଟା ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲେ ଆମେ ଏଇଟାକୁ ଶୀଘ୍ର ଶୀଘ୍ର କରିପାରିବା। ଯଦି ଏଇଟା ଆମେ ଧୀରେ ଧୀରେ କରିବା, ତ ଏଇଟାକୁ ଯେତେବେଳେ ଥଣ୍ଡା ହେଇକି କରିଲା ବେଳକୁ ଏଇଟା ଟାଣ ହେଇଯିବ ଆମର ଯେଉଁ ପାମ୍ପଡ଼ଟା ହେବ। ତ ସେଥିପାଇଁ ଏଟାକୁ ଶୀଘ୍ର ଶୀଘ୍ର ହିଁ ଏ ପ୍ରୋସେସଟାକୁ କରିବେ। ତ ଏବେ ମୁଁ ଏଇ ସବୁ ଭାତ ଗୁଡ଼ିକୁ କାଢ଼ି ନେଇଛି। ଏଠି କିଛି ଜିରା ନେଇଛି, କଞ୍ଚା ଜିରା, ଲଙ୍କାଗୁଣ୍ଡ ଆଉ ଲୁଣ ନେଇଯାଇଛି ସ୍ୱାଦ ଅନୁସାରେ। ଏବେ ଆମେ ଏଥିରେ କଞ୍ଚା ଜିରାକୁ ପକାଇ ନେବା। ଦେଖି ନିଅନ୍ତୁ, ଲଙ୍କା ଗୁଣ୍ଡ ପକାଇ ନେବା। କାଶ୍ମୀରୀ ଲଙ୍କା ଗୁଣ୍ଡ ବା କାଶ୍ମୀରୀ ଚିଲି ଏଇଠି ୟୁଜ୍ କରୁଛି ଭଲ କଲର୍ ଆସିବା ପାଇଁ। ଆପଣ ଯଦି ଚାହିଁବେ, ଏଥିରେ ଫୁଡ଼୍ କଲର୍ ୟୁଜ୍ କରିପାରିବେ, କିନ୍ତୁ ଫୁଡ଼୍ କଲର୍ ଦେହ ପାଇଁ ଯେହେତୁ ଭଲ ନୁହଁ, ଏଇଠି ମୁଁ କାଶ୍ମୀରୀ ଚିଲିର ହିଁ ୟୁଜ୍ କରୁଛି। ତ ଏବେ ଏଇଟାକୁ ଆମେ ପ୍ରଥମେ ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ କରିନେବା। ତାପରେ ଏଇଟାକୁ ଆମେ ଭଲ ଭାବରେ ହାତରେ ମିକ୍ସ କରିବା। ହାତରେ ମିକ୍ସ କଲେ ଏଇଟା ଭଲ ଭାବରେ ମିକ୍ସ ହେଇଯିବ। ସେଥିପାଇଁ ଏଇଟାକୁ ମୁଁ ଭାବୁଛି କି ଏଇଟା ହାତରେ ମିକ୍ସ କଲେ ଏଥିରେ ଯେଉଁ ଲଙ୍କାଗୁଣ୍ଡ, କଞ୍ଚା ଜିରା ଆଉ ଲୁଣ ଏଥିରେ ମିକ୍ସ ହେଇଯିବ ଭଲ ଭାବରେ। ତ ଏବେ ମୁଁ ୟାକୁ ଭଲ ଭାବରେ ହାତରେ ମ୍ୟାସ୍ କରି ନେଉଛି। ହାତରେ ମ୍ୟାସ୍ କରିଲେ ଏଥିରେ ଯେଉଁ ଲମ୍ସ ଅଛି, ସେଗୁଡ଼ାକୁ ବି ଆମେ ଭଲ ଭାବରେ ଭାଙ୍ଗିପାରିବା କି ତାକୁ ବି ଆମେ ଭଲ ଭାବରେ ମିଶାଇ ପାରିବା। ତ ସେଥିପାଇଁ ଏଇଠି ମୁଁ ହାତରେ ମିକ୍ସ କରୁଛି। ଯଦି ଆପଣଙ୍କ ପାଖରେ ପଟାଟୋ ମ୍ୟାସର୍ ଅଛି ବା ଆଳୁ ମ୍ୟାସର୍ ଅଛି, ସେଥିରେ ବି ଏଇଟାକୁ ଆପଣ ମ୍ୟାସ୍ କରିପାରିବେ। ଆଉ ଏଇଟା ଯେହେତୁ କରୋନା ଟାଇମ୍ ଚାଲିଛି, ତ ପ୍ରଥମେ ହାତକୁ ଭଲ ଭାବରେ ହ୍ୟାଣ୍ଡ ୱାଶ୍ରେ କ୍ଲିନ୍ କରିନେବେ। ତାପରେ ଏଇଟାକୁ ଆପଣ ଭଲ ଭାବରେ ହାତରେ ମିକ୍ସ କରିନେବେ। ଦେଖି ନିଅନ୍ତୁ, ଏମିତି ଭଲ ଭାବରେ ଚକଡ଼ି ନେବେ ଯେମିତି ଏଥିରେ ଲମ୍ସ ବେଶୀ ନ ରହେ। ଅଳ୍ପ ଲମ୍ସ ରହିଲେ ଏଇଟାକୁ ଆମେ ଆଡ଼ଜଷ୍ଟ କରିପାରିବା ବା ଏଇଟା ଚଳିବ, କିନ୍ତୁ ଯଦି ଏଥିରେ ବହୁତ ସାରା ଲମ୍ସ ରହିଯିବ, ତ ଆମ ପାମ୍ପଡ଼ ଠିକ୍ସେ ତିଆରି ହେଇପାରିବନି ବା ବନିପାରିବନି। ତ ସେଥିପାଇଁ ଧ୍ୟାନରେ ଏଇଟାକୁ ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ କେମିତି ମୁଁ ମିକ୍ସ କରୁଛି। ଏଇଭଳି ୟାକୁ ଭଲ ଭାବରେ ମିକ୍ସ କରିନେବେ। ଦେଖିଦିଅନ୍ତୁ, ଏବେ ଏଥିରେ ମୁଁ ଚାଟ୍ ମସଲାର ୟୁଜ୍ କରୁଛି। ଆପଣଙ୍କ ପାଖରେ ଆମଚୁର ପାଉଡ଼ର ଥିଲେ ତା'ର ୟୁଜ୍ କରିପାରିବେ। ୟାର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ଏଇଟା ଅପସନାଲ୍ ଅଛି, ଏଇଟା ଆପଣ ଚାହିଁଲେ ୟୁଜ୍ କରିପାରିବେ, ଆପଣ ଚାହିଁଲେ ୟୁଜ୍ ନ କରିଲେ ବି କିଛି ଅସୁବିଧା ନାହିଁ। ଏଇଟା ମୋତେ ଚାଟ୍ ମସଲାର ବା ଚାଟ୍ ପାଉଡ଼ରର ଫ୍ଲେଭରଟା ଭଲ ଲାଗେ, ତା ସ୍ମେଲଟା ଭଲ ଲାଗେ, ତ ମୁଁ ଏଇଠି ସେଇଟା ଆଡ଼୍ କରୁଛି। ଯଦି ଆପଣଙ୍କ ପାଖରେ ଆଭେଲେବଲ୍ ଅଛି, ତ ଏଇଟା ଆଡ଼୍ କରିପାରନ୍ତୁ, ନହେଲେ ଏଇଟା ଅପସନାଲ୍ ଅଛି ପୁରାପୁରି। ତ ଦେଖିଦିଅନ୍ତୁ, ଏବେ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା ହାତରେ। ଏଇଟା ବି ସେମିତି, ଯଦି ପଟାଟୋ ମ୍ୟାସର୍ ଅଛି କିମ୍ବା ଆଳୁ ମ୍ୟାସର୍ ଅଛି, ସେଥିରେ ବି ଆପଣ ଏଇଟାକୁ ଭଲ ଭାବରେ ମ୍ୟାସ୍ କରିନେବେ କିମ୍ବା ଚକଟି ନେବେ। ଦେଖିଦିଅନ୍ତୁ, ତ ଏଇଟାକୁ ଆମେ ଭଲ ଭାବରେ ଚକଟି ନେଇଛେ। ତେବେ ମୁଁ ଯେଉଁଟା ନେଇଥିଲି ଗୋଟେ ଥାଳି, ସେଥିରେ ଆଉ ଅଳ୍ପ କିଛି ତେଲ ଦେଇକି ତାକୁ ଭଲ ଭାବରେ ଗ୍ରେସ୍ କରି ନେଉଛି। ଦେଖିଦିଅନ୍ତୁ, ଏଇଟା ହାତରେ ମୁଁ ଭଲ ଭାବରେ ଗ୍ରେସ୍ କରି ନେଉଛି ୟାକୁ। ଦେଖିଦିଅନ୍ତୁ, ଏମିତି ଆପଣ ଭଲ ଭାବରେ ୟାକୁ ହାତରେ କିମ୍ବା କେଉଁଥିରେ ଗ୍ରେସ୍ କରିନେବେ। ଦେଖିଦିଅନ୍ତୁ, ଏମିତି ଗ୍ରେସ୍ କରିନେବେ। ଏଇଠି ମୁଁ ଗୋଟେ ତେଲ ଜରିର ଉପରଟାକୁ କଟ୍ କରି ନେଇଛି, ତା ସାଇଡ଼ରୁ କଟ୍ କରିକି ଏଇଟା ଏଥିରେ ହିଁ ମୁଁ ପାମ୍ପଡ଼ କରିବି। ଯଦି ଆପଣଙ୍କ ପାଖରେ ସେଉ ଛାଞ୍ଚ ବା ଯେଉଁ ମୁଡ଼ୁକି ଏ ପାମ୍ପଡ଼ ହେବା ପାଇଁ ଯେଉଁ ମେସିନ୍ ଥାଏ, ଗନ୍ ମେସିନ୍, ସେଟା ଅଛି, ତ ଆପଣ ତା'ର ବି ୟୁଜ୍ କରିପାରିବେ। ମୋ ପାଖରେ ଆଭେଲେବଲ୍ ଅଛି, ବଟ୍ ସମସ୍ତଙ୍କ ପାଖରେ ଯେହେତୁ ଆଭେଲେବଲ୍ ନାହିଁ, ତ ଏଇଠି ମୁଁ ଆପଣଙ୍କୁ ଦେଖାଉଛି ତା'ର ବି ବା ସେଇଟା ନଥିବା ବେଳେ ଆପଣ ଏଇଟାକୁ କେମିତି ଘରେ ତିଆରି କରିପାରିବେ। ତ ଆପଣ ଏଇଟାକୁ ଗୋଟେ ପାଇପିଂ ବ୍ୟାଗ୍ ସାହାଯ୍ୟରେ କରିପାରିବେ। ତ ପାଇପିଂ ବ୍ୟାଗ୍ ଆପଣ ଯେକୌଣସି ପ୍ଲାଷ୍ଟିକ୍ ଥଳି କିମ୍ବା ପ୍ଲାଷ୍ଟିକ୍ ବ୍ୟାଗ୍କୁ କଟିଂ କରିକି ବି କରିପାରିବେ। ତ ଏହାର ମୁହଁକୁ ଆପଣ ଭଲ ଭାବରେ ଗୁଡ଼େଇକି ରବର ସାହାଯ୍ୟରେ ବାନ୍ଧି ନେବେ, ନହେଲେ ଆପଣ ସେମିତି ବି ୟାକୁ ୟୁଜ୍ କଲେ ହେବ, କିଛି ଅସୁବିଧା ନାହିଁ। ତ ଏଇଟାକୁ ଆପଣ ଏଇଠି ଗୋଟେ ରବର ବ୍ୟାଣ୍ଡ ସାହାଯ୍ୟରେ ବାନ୍ଧିକି ୟାକୁ ଏମିତି ବିଭିନ୍ନ ପ୍ରକାର କରିନେବେ। ତ ଏଇଟା ଏବେ ମୁଁ ଏତିକି କରିନେଇଛି। ସବୁଗୁଡ଼ିକ କରିକି ମୁଁ ଖରାରେ ଶୁଖେଇ ନେବି। ଦେଖିଦିଅନ୍ତୁ, 2 ଦିନ ହେଇଗଲା। ତ ଏଇଠି ମୋର 500 ଗ୍ରାମ ଅରୁଆ ଚାଉଳରେ ଏତିକି ହିଁ ହେଇଛି ଚାଉଳ ପାମ୍ପଡ଼। ତ ଆପଣ ଏଇ ମେଜରିଂ ଅନୁଯାୟୀ ଆପଣଙ୍କ ଚାଉଳ ପାମ୍ପଡ଼କୁ ତିଆରି କରିପାରିବେ। ତ ଏଇଟାକୁ ପ୍ରପରଲି ଖରାରେ ରଖିବେ, ନହେଲେ ଏଥିରେ ଫିମ୍ପି ଲାଗିଯିବ। ତ ଯଦି ଏଇଟା ଆପଣ ପ୍ରପରଲି ଖରାରେ ରଖିଥାନ୍ତି, ତ ଏଇଟା ଆପଣଙ୍କର ଫିମ୍ପି ବିଲକୁଲ ବି ଲାଗିବନି। ଏଇଟା ଆପଣ ଗୋଟେ ଏୟାରଟାଇଟ୍ ଡବାରେ ଷ୍ଟୋର୍ କରିକି ରଖିପାରିବେ, ଏଇଟା ବିଲକୁଲ ବି ନଷ୍ଟ ହେବନି।